ଢେଙ୍କାନାଳ ଜିଲ୍ଲା ଗଦାଶିଳା ରସିକିଆ ଆର୍ଆଇଙ୍କ ଭିଡିଓ ଭାଇରାଲ ଘଟଣା। ଟାଉନ ଥାନାରେ ଆର୍ଆଇଙ୍କ ବିରୋଧରେ ଏତଲା ଦେଲେ ସମ୍ପୃକ୍ତ ମହିଳା। କେସ୍ ନମ୍ବର 163ରେ ଅଲିଭା ମୋର୍ଚ୍ଚା ମହିଳା ସଂଗଠନ ସହାୟତାରେ ମହିଳା ଥାନାର ସେ ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଜଣଙ୍କ ଗର୍ଭବତୀ ହେବା ସହିତ ଜୀବନ ପ୍ରତି ବିପଦ ଥିବା ନେଇ ଥାନାରେ ଏତଲା ଦେଇଛନ୍ତି। ଗତକାଲି ଆର୍ଆଇଙ୍କ ନାଁରେ ମାମଲା କରିବାକୁ ଓଡ଼ପଡ଼ା ତହସିଲଦାର ସଦର ଥାନା ଆଇଆଇସିଙ୍କୁ ଚିଠି ଲେଖିଥିଲେ। ଆର୍ଆଇଙ୍କ ନାଁରେ ପୃଥକ ପୃଥକ ଭାବରେ ଦୁଇଟି ମାମଲା ରୁଜୁ ହୋଇଛି। ଆଇପିସି ଧାରା 376 ଏନ୍, 310, 294, 336, 506 ଧାରାରେ ମାମଲା ରୁଜୁ ହୋଇଛି। ସେପଟେ ପ୍ରଥମ ଥର ପାଇଁ ମିଡିଆ ଆଗରେ ମୁହଁ ଖୋଲିଛନ୍ତି ମହିଳା ଜଣଙ୍କ। ତାଙ୍କ ବୟାନ ଚକିତ କରିଛି ସମସ୍ତଙ୍କୁ। ମହିଳାଙ୍କ ସହ ଆର୍ଆଇ ରଞ୍ଜନ ପାଣିଗ୍ରାହୀଙ୍କ ସମ୍ପର୍କ ଦିନେ କି ବର୍ଷକର ନୁହେଁ, 14 ବର୍ଷର ସମ୍ପର୍କ। ଡରାଇ ଧମକାଇ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ଆର୍ଆଇ ବାବୁ। ଏମିତିକି ମହିଳା ଜଣଙ୍କ 2 ମାସର ଗର୍ଭବତୀ ଥିବା ମଧ୍ୟ କ୍ୟାମେରା ଆଗରେ ଖୁଲାସା କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ବୟସ୍କ ସ୍ୱାମୀ ଓ ପିଲାଙ୍କ ପ୍ରତି ମଧ୍ୟ ବିପଦ ଥିବା ସେ କହିଛନ୍ତି। ତେଣୁ ସୁରକ୍ଷା ଦିଆଯାଉ ବୋଲି ଦାବି କରିଛନ୍ତି ମହିଳା। ଖବର ପ୍ରସାରଣ ପରେ ଆର୍ଆଇ ଫେରାର ଅଛନ୍ତି, ହେଲେ ଲୋକ ଲଗାଇ ତାଙ୍କ ଘରକୁ ଟେକା ପଥର ମାଡ଼ କରାଉଛନ୍ତି ବୋଲି ସିଧାସଳଖ କହିଛନ୍ତି ମହିଳା ଜଣକ। ଗଦାଶିଳା ଆର୍ଆଇ ଅଫିସ ଭିତରେ ରାସଲୀଳା କରୁଥିବା ଖବର ପାଇ ଗତ 11 ତାରିଖରେ ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା। ପରେ ରାଜସ୍ୱ ସଚିବ ତାଙ୍କୁ ନିଲମ୍ବିତ କରିଥିଲେ। ମାତ୍ର ଏତିକିରେ ସରିନଥିଲା କରିତ କର୍ମା ଆର୍ଆଇଙ୍କ କଳା କାରନାମା। ରଞ୍ଜନ ପାଣିଗ୍ରାହୀଙ୍କ ରାଜଦ୍ରୋହ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ କରିଥିଲା ନନ୍ଦିଘୋଷ ଟିଭି। ପଦମର୍ଯ୍ୟାଦାର ଅପବ୍ୟବହାର କରି ସମ୍ପୃକ୍ତ ମହିଳାଙ୍କ ଘରେ ଆର୍ଆଇ ଜଣକ କରୁଥିଲେ ଫାଇଲ ଚାଷ। ସେଠି ମଧ୍ୟ ସରକାରୀ ଫାଇଲ କାମ ସହ ମଦ ମହିଳାଙ୍କ ଜମିଥିଲା ଆସର, ଯାହା ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଥିଲା।
ସେ ସବୁବେଳେ ମୁଁ ଆମ ଘରକୁ ଯିବା ଆସିବା କରେ। ସେ ମୋ ସହିତ ବି ଖରାପ ସମ୍ପର୍କ ବି ରଖିଛି। ଏଇଟା ମୋ ସ୍ୱାମୀ ବି ଜାଣିକି ଡରିକି ବି ରୁହନ୍ତି। ଧମକ ଚମକ ଦିଅନ୍ତି ଯେ ତୁ କହିବୁନି, ଭାଇରାଲ କରିଦେବି ଫଟୋ ସବୁ, ଆଉ ଏହା କହିଦେବି, ଏମିତି କହିକି ଡରେଇ ଧମକି, ତୋ ପୁଅକୁ ବି ମାରିଦେବି, ତୋତେ ବି ମାରିଦେବି, ତୁ ମୋର କିଛି କରିପାରିବୁନି। ତାଙ୍କର ମୋର ବର୍ତ୍ତମାନ ମୁଁ ଏଇନେ ପ୍ରେଗନେଣ୍ଟ ଅଛି, ତାଙ୍କର 2 ମାସର ଛୁଆ ମୋ ପେଟରେ ଅଛି ନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, ବଡ଼ କଥା ହେଲା ଏ ପୁରା ଘଟଣାରେ ଯାହା ଭିଡ଼ିଓ ଭାଇରାଲ ହୋଇଥିଲା, ନିଜେ ସମ୍ପୃକ୍ତ ମହିଳା ଜଣକ ମଧ୍ୟ ସାମ୍ନାକୁ ଆସିଛନ୍ତି, କ୍ୟାମେରା ଆଗରେ ନିଜର ମୁହଁ ମଧ୍ୟ ଖୋଲିଛନ୍ତି, ଅନେକ କଥା ସେ ସାମ୍ନାକୁ ଆଣୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଚୋର ମୁହଁ ଟାଣ ବୋଲି ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି, ଆମେ ସିଧାସଳଖ ଆମେ କହିପାରିବା। ଗତକାଲି ଯଦି କହିବା, ଆର୍ଆଇଙ୍କ ବିରୁଦ୍ଧରେ ଓଡ଼ାପଡ଼ା ତହସିଲଦାର ସଦର ଥାନାରେ ଏକ ମାମଲା ରୁଜୁ କରିଥିଲେ ରାଜଦ୍ରୋହ ନାମରେ ଏବଂ ଆଜି ଏକ ଭିନ୍ନ ନୂଆ ମୋଡ଼ ଆସିଛି ଏବଂ ଯୋଉ ମହିଳା ଜଣକ ସେ ଭିଜୁଆଲ ଥିଲେ, ସେ ମହିଳା ଜଣକ ବର୍ତ୍ତମାନ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହାକି ଢେଙ୍କାନାଳ ଟାଉନ ଥାନାରେ ବର୍ତ୍ତମାନ ସମୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରିକି ମହିଳା ସଂଗଠନ ମାନେ ତାଙ୍କ ସହିତ ଆସିଛନ୍ତି। ତାଙ୍କ ନାଁରେ ବର୍ତ୍ତମାନ, ଆର୍ଆଇଙ୍କ ନାଁରେ ବର୍ତ୍ତମାନ ମାମଲା ଟାଉନ ଥାନା ରୁଜୁ କରିଛି ଏବଂ 376/310, 294, 336, 506, ଅର୍ଥାତ୍ ଗର୍ଭ ଧାରଣ କରି ଗର୍ଭକୁ ବାରମ୍ବାର ନଷ୍ଟ କରିବା, ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା, ତାଙ୍କୁ ଭୟ ଦେଖାଇବା, ଏସବୁ ମାମଲା ଗୁଡ଼ିକରେ ତାଙ୍କୁ ନିର୍ଯାତନାର ଶିକାର ହେଇଥିବା ନେଇ ସେ ମାମଲା ରୁଜୁ ହେଇଛି। ଏବଂ ଆଉ କିଛି ସମୟ ପରେ ମହିଳାଙ୍କୁ ହସ୍ପିଟାଲ ନିଆଯିବ ତାଙ୍କର ପ୍ରାଥମିକ ଚିକିତ୍ସା ପାଇଁ। ଯୋଉ ଚିକିତ୍ସା, ପ୍ରଥମେ ଚିକିତ୍ସା ହେବା ସହିତ ତାଙ୍କର ଯୋଉ ଯାଞ୍ଚ କରାଯିବ, ଗର୍ଭରେ ସେ ଅଛନ୍ତି ନା ନାହିଁ। ଆଇଆଇସି ତାଙ୍କୁ ବର୍ତ୍ତମାନ ନେଇକି ଯିବେ ଏବଂ ଏକ ପ୍ରକାର ରହସ୍ୟ ଘେରରେ ଗୋଟିଏ ପରେ ଗୋଟିଏ କଥା ପଦାକୁ ଆସୁଛି। ଆଉ ଗୋଟେ କଥା ଯଦି ଦେଖିବା,
ସତ୍ୟସ୍ୱରୂପ, ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ତାଙ୍କ ପରିବାର ପ୍ରତି ମଧ୍ୟ ବିପଦ ଥିବା ମଧ୍ୟ ସେ କଥା କହୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ଆଶ୍ରୟ ମଧ୍ୟ ଲୋଡ଼ିଛନ୍ତି। କ'ଣ ଆକୁ ନେଇକି କ'ଣ ଆଗାମୀ ପଦକ୍ଷେପ ଆପଣ ଦେଖୁଛନ୍ତି? ଗୋଟେ ପଟେ ନିଲମ୍ବିତ ହୋଇଛନ୍ତି ଆର୍ଆଇ, ସେ ବର୍ତ୍ତମାନ ଫେରାର ଅଛନ୍ତି, କ'ଣ ଆଗକୁ ଦେଖୁଛନ୍ତି ଆପଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଏଠି ଗୋଟିଏ ଭିନ୍ନ ନୂଆ ମୋଡ ବାହାରିଛି ସିଧାସଳଖ ଯଦି ଆମେ କହିପାରିବା। ଆର୍ଆଇଙ୍କ ସହିତ ଇଏ ରଖିଛନ୍ତି 14 ବର୍ଷର ସମ୍ପର୍କ, ଅର୍ଥାତ୍ ଆର୍ଆଇଙ୍କ ସହମତିରେ ମହିଳା ଜଣକ ସମ୍ପର୍କ ରଖିଥିଲେ ଏବଂ ମହିଳାଙ୍କ ସହମତିରେ ଆର୍ଆଇ ଜଣକ ସମ୍ପର୍କ ରଖିଥିଲେ। ଏଠି ଉଭୟଙ୍କ କଥା ଯେତେବେଳେ ଆସୁଛି, ବର୍ତ୍ତମାନ ମହିଳା ଜଣକ ଆସିକି 14 ବର୍ଷ ପରେ ଥାନାରେ ଏଫଆଇଆର କରୁଛନ୍ତି ଯେ ତାକୁ ନିର୍ଯାତନା ଦିଆଯାଉଛି ଏବଂ ଏପଟେ ଆର୍ଆଇ ଫେରାର ଅଛନ୍ତି। କୋଉଠି ନା କୋଉଠି ୟା ଭିତରେ ଆହୁରି ରହସ୍ୟ ଲୁଚି ରହିଛି ଏବଂ ମହିଳା ଯୋଉ କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ନିଶ୍ଚିତ ଭାବରେ ଜୀବନ ପ୍ରତି ବିପଦ ଥାଇପାରେ, ତାହା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି ଟାଉନ ଥାନାରେ। କିନ୍ତୁ ଆର୍ଆଇ ଯଦି ଘଟଣାସ୍ଥଳକୁ ଆସିବେ ବା ଆର୍ଆଇ ଯଦି ବର୍ତ୍ତମାନ ପଦାକୁ ଆସିବେ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପର୍ଦ୍ଦା ହଟିବ ଏ ଘଟଣା ଉପରେ, କାହାର ଭୁଲ ରହିଛି, କାହାର ଠିକ ରହିଛି, ଏ ସମ୍ପର୍କରେ ସବୁ ପଦାକୁ ଆସିବ।
ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭିଡ଼ିଓ ଭାଇରାଲ ହୋଇଥିଲା ଆର୍ଆଇଙ୍କର। ଏ ପୁରା ଘଟଣାରେ ନିଜେ ସମ୍ପୃକ୍ତ ମହିଳା ଜଣକ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିଛନ୍ତି ଏବଂ ନିଜର ଅଭିଯୋଗ ମଧ୍ୟ ରଖିଛନ୍ତି। ଗୋଟେ ପଟେ ଥାନାରେ ଏତଲା ଦିଆଯାଇଛି, ଅନ୍ୟପଟେ ନିଲମ୍ବିତ ଆର୍ଆଇ ବର୍ତ୍ତମାନ ଫେରାର ଅଛନ୍ତି। କ'ଣ ଆଗାମୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ।